ମାର୍ଗଶିର ମାସ ଆସିଲେ ସେମାନଙ୍କୁ ଦେଖିବା ପାଇଁ ମିଳେ। ଗାଁ ଗାଁ ବୁଲି ବୀଣା ବାଦନ କରନ୍ତି, ଲକ୍ଷ୍ମୀଙ୍କ ମହିମା ଗାନ କରନ୍ତି। ଗୃହିଣୀମାନେ ସେମାନଙ୍କୁ ଘରକୁ ନେଇ ପୂଜାର୍ଚ୍ଚନା କରିବା ସହିତ ଧାନ, ଚାଉଳ ଏବଂ ଅର୍ଥ ଦେଇ ସନ୍ତୁଷ୍ଟ କରିଥାନ୍ତି। ଆଧୁନିକତାର ଆଧିପତ୍ୟ ଭିତରେ ବି ନୂଆପଡ଼ା ଜିଲ୍ଲାରେ ବଞ୍ଚି ରହିଛି ଦେବଗୁରୁମାନଙ୍କର ଏହି ଅନନ୍ୟ ପରମ୍ପରା।
ମାସ ଯେମା ଦଶମୀ ଗୁରୁବାର ପଡ଼ଇ ସୁଦଶା ବ୍ରତ ମା ପଡ଼େ।
ନୂଆପଡ଼ା ଜିଲ୍ଲାରେ ଦେବଗୁରୁ ପରମ୍ପରା। ଗାଁକୁ ଗାଁ ବୁଲି ଗୃହିଣୀମାନଙ୍କୁ ଲକ୍ଷ୍ମୀ ମହିମା ଶୁଣାନ୍ତି ଦେବଗୁରୁ।
ଶାନ୍ତି କରି ରଖ ମା ଲକ୍ଷ୍ମୀ ଠାକୁରାଣୀ ଗୃହ ଓମ୍ ଗଙ୍ଗା ପଡ଼େ।
ହାତରେ ସାଇକେଲ ଓ କାନ୍ଧରେ ଲାଉତୁମା ପକାଇ ଘର ଘର ବୁଲି ଲକ୍ଷ୍ମୀ ମହିମା ଗାନ କରୁଛନ୍ତି। ଦେବଗୁରୁମାନେ ମୁଖ୍ୟତଃ ଧାନରେ ତିଆରି ଲକ୍ଷ୍ମୀ ପ୍ରତିମା, ଭଳିକି ଭଳି ମାଣ, ପଦ୍ମଫୁଲ, ହାତୀ, କଳସ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ପ୍ରଦାନ କରନ୍ତି। ଗୃହିଣୀମାନେ ମଧ୍ୟ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରି ଦେବଗୁରୁମାନଙ୍କୁ ଘରକୁ ପାଛୋଟି ନେଇଥାନ୍ତି। ବଦଳରେ ଧାନ, ଟଙ୍କା, ଚାଉଳ ଭେଟି ଦେଇଥାନ୍ତି।
ଗୁରୁବାର ମାସେ ଟିକେ ଚଲ୍ସି, ନହେଲେ ହେନ୍ତି ମନ୍ଦା ଚଲ୍ସି, ପେଟ୍ ଖାଲି ଚଲୁଛେ, ପିଲା ଛୁଆ ପାଠ ସାଠ ପଢ଼ି ନାଇଁ ପାରବା, ଆରୁ ସବୁ କଥା ଟିକେ ଅସୁବିଧା ହଉଛି।
ଲକ୍ଷ୍ମୀ, ହାତୀ, ମାନ, ଖଟଲି, ଜଗନ୍ନାଥ, ବଳରାମ ସବୁ, କୁଲା, ପଦଫୁଲ ସବୁ ହେସି। ଲକ୍ଷ୍ମୀ ପୂଜା ଚାଲୁଥିସି, ପୂଜା କରବାର୍ ଲାଗି ଭେଟ କରୁଥିସି।
ଏହି ଦେବଗୁରୁମାନଙ୍କୁ ଚାରଣ କବି ବୋଲି ମଧ୍ୟ ଅଭିହିତ କରାଯାଏ, କାରଣ ଏମାନେ କବି ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣ ଏବଂ ମାଣବସା ଉବାଚର ଗାନ କରିଥାନ୍ତି। ଏମାନେ ଯେଉଁ ବୀଣା ବାଦନ କରନ୍ତି, ତାକୁ ବ୍ରହ୍ମ ବୀଣା ବୋଲି ମଧ୍ୟ କୁହାଯାଏ। ବିଶ୍ୱାସ ରହିଛି, ବୀଣା ବାଦନ ହେଲେ ଘର ଧନ ଧାନ୍ୟରେ ଭରିଯାଏ। ଅଭାବ ଅନଟନରେ ଥିଲେ ମଧ୍ୟ ଦେବଗୁରୁମାନେ ଏହି ଲୋକ ପରମ୍ପରାକୁ ଛାଡ଼ି ପାରୁନାହାନ୍ତି।
ଲକ୍ଷ୍ମୀ ବନାସତ କେଡ଼େ ଗଛ ଯେ ଆମେ ଶିଖିଛୁ ଲିଗେ 30ଟା ମା ମାନକେ ଶିଖେଇଥିଲେ, ତାଙ୍କର ଦି ଘରେ ଶିଖେଇଥିଲେ ଆଉ ଦୁସରା ବାଟନ ବି ମାଷ୍ଟର ପଠେଇଥିଲେ ଯେ ଆମେ 30ଟା ମା ମାନେ ଶିଖିଥିଲୁ, ଟ୍ରେନିଂ କଲୁ 6 ମାସ।
ଆମ ଏଇ ପରମ୍ପରା, ଆମ ଦାଦି ପୁରୁଷା ପରମ୍ପରା ଦିନ ଆମେ ଯେନ୍ ଦିନ ଆମେ ଇଏ ହେନୁ ଆଜ୍ଞା, ଏଇ ପରମ୍ପରା ଏଇ ବୁଣାଟା ରହିଛି ଆଜ୍ଞା। ଏ ଧାନ ଲକ୍ଷ୍ମୀ ଆର୍ ଅନ୍ୟ ଲୋକ କୌଣସି ଲୋକ କରି ନାଇଁ ପାରତେ ଆଜ୍ଞା। ଆମେ ଦେବଗୁରୁ ଲୋକ ଏଇଟା ଏଇ ଜିନିଷଟାକେ ଧାନ ଲକ୍ଷ୍ମୀ ମାନେ ବନେଇ କରି ମା ମାନକେ ଶିକ୍ଷା ଦେଇକରି ଘର ଘର ବୁଲି ବୁଲି ଆଜ୍ଞା ଦେସୁଁ ଆଜ୍ଞା, ଆର୍ ପରିବାରକେ ପୋଷଣ କରି କରି ଆମେ ଚଲୁଛୁ ଆଜ୍ଞା।
ଦେବଗୁନିଆ ମାନଙ୍କର ଯେନ୍ ଗାଥା ଗାଏସନ୍, ତାର ସଂଗ୍ରହ କରବାର ଗୋଟେ ପ୍ରକାର 11th hour ବର୍ତ୍ତମାନ ଆସିଗଲ ନା। ଏବେ ଯଦି ଇ 2, 4, 5 ବର୍ଷ ଭିତରେ ଯଦି ସଂଗ୍ରହ ନାଇଁ କରାଯିବା, ଗାଥା ଲୋପ ପାଇଯିବା, କିଛି ଗୀତ ଖାଲି ସେମାନେ ଗାଇ ବୁଲବାଟା ରହିବା।
ଧର୍ମୀୟ ପରମ୍ପରାକୁ ବଞ୍ଚାଇ ରଖିଥିବା ଏହି ଦେବଗୁରୁମାନଙ୍କୁ ଲୋକ କଳାକାରର ମାନ୍ୟତା ସହ ସରକାରୀ ପ୍ରୋତ୍ସାହନ ଦିଆଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ନୂଆପଡ଼ାରୁ ବିଜୟ ସାହିସ, ନ୍ୟୁଜ୍ 18 ଓଡ଼ିଆ।
ଏକ ଦିନେ ମହାଲକ୍ଷ୍ମୀ ମା ଥିଲେ ଉଜାଗର।